ଆଜ୍ଞା ନମସ୍କାର, welcome to Universe with Positivity YouTube channel. ତ ଆଜିର ଏଇ ଭିଡ଼ିଓ ଶିଖିବୁ କି କୌଣସି ଖରାପ ପରିସ୍ଥିତି ସହିତ ଲଢ଼ିବେ କେମିତି, ମନକୁ ଶାନ୍ତ କରି ଧୈର୍ଯ୍ୟଶୀଳ ହେବେ କେମିତି। ଦେଖନ୍ତୁ, କୌଣସି ଜିନିଷ ରିକଭରି ହେବା ସତରେ ଏକ ପ୍ରୋସେସ୍ ଅଟେ। ଏହା ସମୟ ମାଗିଥାଏ। ଏହା ଆମର ଧୈର୍ଯ୍ୟକୁ ପରୀକ୍ଷା କରିଥାଏ, କାରଣ ଆପଣ ଯେତେବେଳେ ହିଲ୍ ହେଉଥାନ୍ତି, ଏଥିପାଇଁ ସମୟ ଲାଗିଥାଏ। ଏହା ଏମିତି ଏକ ପ୍ରୋସେସ୍ ଅଟେ ଯାହା ଧୀରେ ଧୀରେ ହୋଇଥାଏ। ତେଣୁ ଏଥିପାଇଁ ଆମର ଧୈର୍ଯ୍ୟ ଦରକାର ଅଟେ। ଆଉ ଯଦି ଧୈର୍ଯ୍ୟ ରଖିବେ ନା, ତାହେଲେ ଯାହା ବି ଚାହିଁବେ ତାହା କରିପାରିବେ, ଯାହା ବି ଚାହିଁବେ ତାହା ପାଇପାରିବେ। ଆପଣଙ୍କୁ ବାସ୍ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ କି ଯେବେ ବି କେତେବେଳେ କୌଣସି ଘଟଣା ଘଟେ, ତାହେଲେ ତାକୁ ଭୁଲିବା ପାଇଁ, ସବୁ ଠିକ୍ ହେବା ପାଇଁ କିଛି ଦିନ, କିଛି ସପ୍ତାହ, କିଛି ମାସ ସମୟ ଲାଗିଥାଏ। ସେ ହୁଏତ ଶାରୀରିକ ଭାବରେ ହେଉ କି ମାନସିକ ଭାବରେ, ସବୁକିଛି ସମୟ ମାଗିଥାଏ। ଯଦି ଆପଣ ଚାହାନ୍ତି କି ଆଜି କିଛି ଆପଣଙ୍କ ସହ ଖରାପ ହୋଇଛି, ତାହା ଆଜି ହିଁ ଠିକ୍ ହୋଇଯାଉ, ତାହେଲେ ଏହା ଅସମ୍ଭବ ଅଟେ। ଏହା କେବେ ବି ହୋଇପାରିବ ନାହିଁ। ଆଉ ଜାଣିଛନ୍ତି, ଆପଣ କିଛି ଜିନିଷକୁ ନେଇ ଯେତେ ଅଧିକ ଚିନ୍ତିତ ରହିବେ, ତାହା ପୁଣି ଥରେ ଠିକ୍ ହେବା ପାଇଁ ଆପଣଙ୍କୁ ସେତେ ଅଧିକ ସମୟ ଲାଗିବ। ସେଥିପାଇଁ କେହି ଜଣେ ବହୁତ ଭଲ କଥା କହିଥିଲେ କି କେବେ କିଛି ବି ଜିନିଷ ଠିକ୍ ହୋଇନଥାଏ, ସବୁ ଯେମିତିକି ସେମିତି ରହିଥାଏ। ବାସ୍ ଆପଣଙ୍କୁ ସେ ଜିନିଷ ଯେମିତି ଅଛି ସେମିତି ରହିବାର ଅଭ୍ୟାସ ହୋଇଯାଇଥାଏ ଆଉ ଆପଣଙ୍କର ଦୃଷ୍ଟିକୋଣ ବଦଳି ଯାଇଥାଏ। ଏଇ କଥାକୁ ଯଦି ପରୀକ୍ଷା କରିବା, ତାହେଲେ ଏହା ଗୋଟିଏ ପ୍ରକାର ସତ ଅଟେ, କାରଣ ଆପଣ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ଅସୁବିଧା ଆସିବ ହିଁ ଆସିବ। ବାସ୍ ଗୋଟିଏ କଥା ସତ କି ସେହିସବୁ ଅସୁବିଧାକୁ ସହି ସହି ଲଢ଼ିବା ଶିଖି ଯାଇଥାନ୍ତି। ସେ ଅସୁବିଧା ସହିତ କେମିତି ଲଢ଼ାଯାଏ, ଏହା ଆପଣ ବହୁତ ଭଲ ଭାବେ ବୁଝିଯାଇଥାନ୍ତି ଏବଂ ସେତେବେଳେ ଆପଣ ପୂର୍ବଠୁ ଅଧିକ ଆହୁରି ମଜବୁତ ହୋଇଯାଇଥାନ୍ତି। ଆହୁରି ମଧ୍ୟ ଆପଣଙ୍କୁ ଭରସା ଆସିଯାଏ କି ଆପଣ ନିଜେ ଏସବୁକୁ ସମ୍ଭାଳି ନେବେ। ଆଉ ଏମିତି ନୁହଁ କି କୌଣସି ଜିନିଷ କେବେ ବି ବଦଳାଇ ନଥାଏ ବା ଆପଣଙ୍କୁ ସବୁବେଳେ ସ୍ୱୀକାର କରିବାକୁ ପଡ଼ିଥାଏ, ବରଂ ଏହାକୁ ଠିକ୍ କରିବା ପାଇଁ ନା ଆପଣଙ୍କର ଧୈର୍ଯ୍ୟର ଆବଶ୍ୟକତା ହୋଇଥାଏ, ନିଜେ ନିଜ ସହିତ ସମୟ ବିତେଇବାର ଆବଶ୍ୟକତା ପଡ଼ିଥାଏ। ଆଉ ଜାଣିଛନ୍ତି, ଯେବେ ବି ଆପଣ ଏଇସବୁ ଅସୁବିଧା ଦେଇ ଗତି କରୁଥାନ୍ତି, ତ ସେତେବେଳେ ଯେମିତି ଆପଣଙ୍କ ଭିତରେ ଗୋଟିଏ ଇମୋସନାଲ୍ ବ୍ଲାଷ୍ଟ ହୁଏ, ଆପଣ ଲୋକଙ୍କଠାରୁ ଦୂରେଇ ଯାଇଥାନ୍ତି। ଆଉ ଏଥିରେ ଆପଣ କୌଣସି ଭୁଲ ହୋଇନଥାଏ, ବରଂ ଆପଣ କିଛି ଅଭ୍ୟାସ ପରିଣାମ, ଯାହା ଏହି ଅସୁବିଧା ସମୟରେ ନିଜର ଭାରସାମ୍ୟ ହରାଇ ବସିଥାଏ। ତେଣୁ ଏଥିପାଇଁ ଆପଣ ନିଜ ଶରୀରକୁ, ମନକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ନିଜ ମନକୁ ଶାନ୍ତ ରଖନ୍ତୁ। ଆବଶ୍ୟକ ପଡ଼ିଲେ କିଛି ଲାଇଟ୍ ମ୍ୟୁଜିକ୍ ଶୁଣନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏହା ସହିତ ନିଜକୁ ପ୍ରଶ୍ନ ପଚାରନ୍ତୁ କି ଆପଣଙ୍କ ଶରୀର କେମିତି କାମ କରୁଛି, ଆପଣଙ୍କ ଶରୀର କେଉଁ ପରିସ୍ଥିତିରେ କେଉଁ ରିଆକ୍ସନ୍ ଦେଖାଉଛି, ଆପଣଙ୍କ ଶରୀରକୁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି। ଆଉ ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଗଲେ ଏହା ସୁନିଶ୍ଚିତ କି ଆପଣ ନିଜକୁ ଇମ୍ପୋର୍ଟାନ୍ସ ଦେବାକୁ ଲାଗିବେ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯିବ। ଆଉ ଜାଣିଛନ୍ତି, ଯେତେବେଳେ ଆପଣ ନିଜ ଉପରେ ଧ୍ୟାନ ଦେବାକୁ ଲାଗିବେ, ସେତେବେଳେ ସବୁ ଜିନିଷ ଠିକ୍ ହେବାକୁ ଲାଗିଥାଏ। ସବୁ ଜିନିଷ ନିଜ ନିଜ ରାସ୍ତାକୁ ଆସିବାରେ ଲାଗିଥାଏ, ଅର୍ଥାତ୍ ପୂର୍ବ ଅପେକ୍ଷା ସବୁ ଭଲ ହେବାରେ ଲାଗିଥାଏ। ଆଉ ଜାଣିଛନ୍ତି, ଦିନସାରା କାମ, ବାହାରର ଖାଇବା, ସୋସିଆଲ ମିଡ଼ିଆ ଆମ ମନକୁ ଆହୁରି ଅଧିକ ଷ୍ଟ୍ରେସ୍ କରିଦେଇଥାଏ। ଆଉ ଆମେ ଏତେ ବ୍ୟସ୍ତ ହୋଇଯାଇଥାଉ କି ନିଜ ସହିତ ଟିକେ ସମୟ ବିତେଇବାକୁ ସମୟ ପାଇନଥାଉ। ତେଣୁ ଫ୍ରେଣ୍ଡସ୍, ଆପଣ ବି ଯଦି ଏ ଷ୍ଟ୍ରେସ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜ ପାଇଁ ସମୟ ବାହାର କରନ୍ତୁ। ଖାଇବା ଶୋଇବା ଠିକ୍ କରନ୍ତୁ। ନିଜକୁ ସବୁବେଳେ ବିଜି ରଖନ୍ତୁ, ଯେମିତି ଆପଣଙ୍କୁ କ୍ଷତି ନ ପହଞ୍ଚେ। ଏବଂ ବିଜି ରହିବାର ଅର୍ଥ କେବଳ ଏହା ନୁହେଁ କି କାମ ହିଁ କାମ କରିବା, ବରଂ ବିଜି ରହିବାର ଅର୍ଥ କେବେ କେବେ ବାହାରକୁ ବୁଲିବାକୁ ଯାଆନ୍ତୁ, ନିଜ ମନପସନ୍ଦର ଖାଦ୍ୟ ଖାଆନ୍ତୁ, ସାଙ୍ଗମାନଙ୍କ ସହ ସମୟ ବିତାନ୍ତୁ, ନିଜ ମନପସନ୍ଦର କାମ କରନ୍ତୁ, ପରିବାର ସହିତ ସମୟ ବିତାନ୍ତୁ। ଦେଖିବେ, ଆପଣଙ୍କ ଜୀବନଶୈଳୀରେ ଏକ ନୂଆ ପରିବର୍ତ୍ତନ ଆସିବ, ଆପଣଙ୍କ ଆୟୁଷ ବି ବଢ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to.